ଆଉ ଦିନ କେଇଟା ଗଲେ ନିର୍ବାଚନ ତାରିଖ ଘୋଷଣା ହେବ। ନିର୍ବାଚନ ସମୟ ଯେତେ ପାଖେଇ ଆସୁଛି, ସବୁ ରାଜନୈତିକ ଦଳଗୁଡ଼ିକ ସେତିକି ତତ୍ପର ହୋଇ ଉଠୁଛନ୍ତି। ନବୀନ ସରକାରଙ୍କ ପକ୍ଷରୁ ଚାଷୀ ସମାବେଶ, ଯୁବ ସମାବେଶ ଆଦି ଆୟୋଜନ ହେଉଥିବା ବେଳେ ବିଜେପି ଜବାବ ମାଗୁଛି ଓଡ଼ିଶା ଏହିଭଳି ବାର୍ତ୍ତା ନେଇ ପ୍ରତି ଲୋକସଭା ନିର୍ବାଚନ ମଣ୍ଡଳୀରେ ଜନ ଅଦାଲତ କାର୍ଯ୍ୟକ୍ରମ କରୁଛି। ଶନିବାର ଦିନ ଫୁଲବାଣୀର ହାଇସ୍କୁଲ ପଡ଼ିଆଠାରେ ସନ୍ଧ୍ୟାରେ ବିଜେପି ଜନ ଅଦାଲତ କାର୍ଯ୍ୟକ୍ରମରେ ବରିଷ୍ଠ ବିଚାରପତି ଦାୟିତ୍ୱ ନିର୍ବାହ କରିଥିବା ବେଳେ ବିଜେପିର ସାଧାରଣ ସମ୍ପାଦକ ଭଗବାନ ମହାନ୍ତି ପ୍ରତିପକ୍ଷ ଓକିଲ ଦାୟିତ୍ୱ ତୁଲାଇଥିଲେ।
ଆଜିର ଜନ ଅଦାଲତରେ ଜଜ୍ ହିସାବରେ ମୋର ନିଷ୍ପତ୍ତି ଥିଲା ଯେ ବିଜେଡ଼ି ସରକାର ଏଥର ଇଲେକ୍ସନରେ ଠିଆ ହେବା ପାଇଁ କି କଣ୍ଟେଷ୍ଟ କରିବା ପାଇଁ ଯୋଗ୍ୟତା ନଥିବାରୁ ତାଙ୍କୁ ଭାରତୀୟ ଜନତା ପାର୍ଟି ବିଦାୟ କରିବା ପାଇଁ ଆହ୍ୱାନ ଦିଆଗଲା। ବିଜେଡ଼ିର କୌଣସି ଲୋକ ନଥିଲେ। ସାକ୍ଷ୍ୟ ପ୍ରମାଣକୁ ବିଚାର କରି ଏହି ଅଦାଲତ ଆଜି ଉପନୀତ ହୋଇଛନ୍ତି ଯେ ବିଜେଡ଼ି ସରକାରଙ୍କର 19 ବର୍ଷ ମଧ୍ୟରେ ଯେତିକି କାମ କରିବା କଥା, କୌଣସି କାମ ସେମାନେ ସୁଚାରୁ ରୂପେ କରି ନପାରି ଲୋକଙ୍କୁ ଅସୁବିଧାରେ ପକାଇଥିବା ହେତୁ, ମୌଳିକ ସୁବିଧା ଦେଇପାରିନଥିବା ହେତୁ ଆଜି ଏହି ଅଦାଲତ ତାଙ୍କର ରାୟ ରଖିଥିଲେ।
ଯେଉଁ ବିଜେଡ଼ିର ନବୀନ ପଟ୍ଟନାୟକ ସରକାର, ଏ ସରକାର ବିରୁଦ୍ଧରେ ବିଜେପି ଚାର୍ଜସିଟ୍ କରିଥିଲା। ପ୍ରମାଣ ଦେଲେ ଯେ ଏ ସରକାର ହେଉଛି ଜନବିରୋଧୀ ସରକାର, ଏ ସରକାର ହେଉଛି ଆଦିବାସୀ ବିରୋଧୀ ସରକାର, ଏ ସରକାର ହେଉଛି ଅପାରଗ ସରକାର, ଏ ସରକାର ହେଉଛି ପିସିଖିଆ ସରକାର, ଦୁର୍ନୀତି କରୁଥିବା ସରକାର। ତ ଏ ସରକାର ନିଶ୍ଚିତ ଭାବରେ କ୍ଷମତାରୁ ଚାଲିଯିବା ଦରକାର।
ଦଳର ବରିଷ୍ଠ ନେତା କମଳାକାନ୍ତ ପାଣ୍ଡେ, ବରିଷ୍ଠ ନେତା ଅଶୋକ ସାହୁ, ସୁକାନ୍ତ ପାଣିଗ୍ରାହୀ, ନେତ୍ର ମାନସେଠ, ଜଗନ୍ନାଥ ସାହୁ, ଅବନେଶ୍ୱର ପ୍ରଧାନ, ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ, ଯୁବ ମୋର୍ଚ୍ଚା ସଭାପତି ରଘୁପତି କହଁର, ମହିଳା ମୋର୍ଚ୍ଚା ସଭାନେତ୍ରୀ ଅର୍ଚ୍ଚନା ପ୍ରଧାନ ପ୍ରମୁଖ ବିଜେଡି ସରକାରଙ୍କ ବିଫଳତା ଓ କନ୍ଧମାଳ ସମସ୍ୟାର କଥା କହିଥିଲେ। ଶେଷରେ ସବୁ ଅଭିଯୋଗ ଶୁଣିବା ପରେ ବିଚାରପତି ଭି ଭି ରାମଦାସ 2019ରେ ସାଧାରଣ ନିର୍ବାଚନରେ ବିଜେଡିକୁ ହରାଇ ବିଜେପିକୁ ଶାସନ ଗାଦିରେ ବସାଇବାକୁ ବିଚାରପତି ରାମଦାସ ଶୁଣାଣି କରିଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତି ଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।